ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗି ଦୁଇ ଜଣ ବିଜେପି ବିଧାୟକ ସସ୍ପେଣ୍ଡ। ବିଧାନସଭା ଅଧିବେଶନରେ ବାଚସ୍ପତି ପୋଡିୟମକୁ ଡାଲି ଫିଙ୍ଗିବାରୁ ଦୁଇ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ନିଲମ୍ବିତ କରାଯାଇଛି। ଏହା ପୂର୍ବରୁ ଆଜି ବିଧାନସଭାରେ ବିଜେପି ବିଧାୟକ ଅରୁଣ ସାହୁଙ୍କ ବୟାନକୁ ନେଇ ହୋହାଲ୍ଲା ହୋଇଥିଲା। ବିରୋଧୀ ବିଜେପିକୁ ଟାର୍ଗେଟ କରି ଅରୁଣ କହିଥିଲେ ଯେ ବିରୋଧୀ ଦଳର ସଦସ୍ୟମାନେ ସୁସ୍ଥ ମାନସିକତା ନେଇ ଗୃହକୁ ଆସିବା ଦରକାର। ଏହାପରେ ବିଜେପି ବିଧାୟକମାନେ ଗୃହ ମଝିକୁ ଆସି ପ୍ରବଳ ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହ ମୁଲତବୀ ରଖିଥିଲେ। ଦେଖିବା ପରବର୍ତ୍ତୀ ଖବର ପରେ। ଜିରା ଦେଖିଲେ ଲାଗୁଛି ଜ୍ୱର, ଗରିବଙ୍କ ହାଣ୍ଡିଶାଳୁ ଉଭାନ ହେଲାଣି ଜିରା। 2 ମାସ ହେଲାଣି ଜିରା ଦର 800ରୁ 1000 ଟଙ୍କା ବିକ୍ରି ହେଉଛି। ସହରର ସ୍ୱଚ୍ଛଳ ଲୋକେ କଷ୍ଟେ ମଷ୍ଟେ କିଣୁଛନ୍ତି। ଗାଁର ଗରିବ ହାଣ୍ଡିଶାଳରୁ ଏବେ ଉଭାନ ହେଲାଣି ଜିରା। ସେପଟେ ଡାଲି ଦର ବି ଆକାଶ ଛୁଆଁ। କ'ଣ ଖାଇବେ, କେତେ କିଣିବେ ଜାଣିପାରୁନାହାନ୍ତି ଖାଉଟି। ଅନ୍ୟପଟେ ବେଧଡ଼କ ଭାବେ ଚୀନ ଓ ଅନ୍ୟ ଦେଶକୁ ଭାରତରୁ ଜିରା ରପ୍ତାନୀ ଚାଲିଛି। ଧୀରେ ଧୀରେ ଜିରା ମୁହଁରୁ ମନ ହଟାଇବାକୁ ବାଧ୍ୟ ହେଲେଣି ଗାଁର ଗରିବ ଲୋକେ। ଜିରା କିଲୋ 800, ଡାଲି 200 ଟଙ୍କା। ବାଛି ବାଛି ଲୋକଙ୍କ ଦ୍ୱାରା ବହୁଳ ବ୍ୟବହାର ହେଉଥିବା ଖାଦ୍ୟ ଶସ୍ୟ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି କର୍ପୋରେଟ ସଂସ୍ଥା। ଏନେଇ ରାଜ୍ୟର ବ୍ୟବସାୟୀ ମହାସଂଘ ବି ଅସନ୍ତୁଷ୍ଟ। ଲୋକଙ୍କ ଆର୍ଥିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇ 2014ରେ ଶାସନକୁ ଆସିଥିଲେ କେନ୍ଦ୍ର ସରକାର। ସେହି ସରକାର ଏବେ ଲୋକଙ୍କୁ ଦରଦାମ ନିଆଁରେ ଘାଣ୍ଟି ଚାଲିଛନ୍ତି। ଅଭିଯୋଗ ଆସିଲେ କେନ୍ଦ୍ର ସରକାରଙ୍କ ମୁଣ୍ଡିଆମାନେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉତ୍ପାଦନ କମ ହୋଇଛି ବୋଲି କହି ବାହାନା କରି ଚାଲିଛନ୍ତି। ସ୍ୱଚ୍ଛଳ ଲୋକେ ଯେଣେ ତେଣେ ପ୍ରକାରେ ଅଳ୍ପ ବହୁଳ କିଣୁଛନ୍ତି, କିନ୍ତୁ ଗାଁର ଗରିବ ଲୋକଙ୍କ ପାଖରେ 100 ଗ୍ରାମ ଜିରାକୁ 80 ଟଙ୍କା ଦେଇ କିଣିବାର ସମ୍ବଳ ନାହିଁ। କେନ୍ଦ୍ର ସରକାର ଜାଣିଶୁଣି ଲୋକଙ୍କୁ ମହଙ୍ଗା ଦରରେ ଅଭ୍ୟସ୍ତ କରିବା ପାଇଁ ଏକ ପ୍ରକାର ପଣ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। କୌଣସି ସାମଗ୍ରୀ ଯୋଗାଣ ନିଅଣ୍ଟ ହେଲେ କିଛି ଦିନ କିମ୍ବା ସପ୍ତାହେ ପାଇଁ ଦର ଉଚ୍ଚା ରହିଥାଏ। 2 ମାସ ହେଲାଣି ଯେପରି ଜିରାର ଚଢ଼ା ଦର ରହିଲାଣି, ଆଉ ଜିରା କିଲୋ 200 ଟଙ୍କାରୁ ଖସିବ ଯେ ଆଶା ଦେଖାଯାଉନାହିଁ। ଜିରା ଦର ଉଚ୍ଚା ରହୁଥିବାରୁ ପ୍ୟାକେଟ ମସଲା ଦାମ ବି କମ୍ପାନୀ ବଢ଼ାଇଲାଣି। ଲୋକେ ଆଉ କେତେ ଦଶା ଭୋଗିବେ, ତାର ଉତ୍ତର କାହା ପାଖରେ ନାହିଁ।